ସମସ୍ତେ ଆସିବେନି, ସିଏ ଇନଡାଇରେକ୍ଟଲି ଆମ ପାଇଁ କାମ କରୁଛନ୍ତି, କାହିଁ ବ୍ୟସ୍ତ? ସେ ପରା ଉପରେ ନେଗୋସିଏସନ୍ କରିଦେବେ, ଉପରେ ସାଇନ୍ କରିଦେବେ, ପଦ୍ମ ଭବନକୁ ସାଇନ୍ ହେଇଯିବ ଉପରେ। ମେଟ୍ରୋ ଦରକାର ନାହିଁ ଆଜ୍ଞା ଭୁବନେଶ୍ୱରକୁ, ଟାଇମ୍ ଆସିନି ମେଟ୍ରୋ ହେବାକୁ, ଫ୍ଲାଏଓଭର ଆବଶ୍ୟକତା ଅଛି। ସିଏ କ'ଣ କି ଗୋଟେ ଷଷ୍ଠ ଥର ଆସିବେ ବୋଲି ଅସମ୍ଭବ, ମାନେ ଯେଉଁଟାକ ନ ହେବା କଥା ସବୁ କରିଦେଲେ, ମାନେ ସେଇଥିପାଇଁ ସେମାନେ ଗଡ଼ିଗଲେ। ବାସ୍ତବବାଦୀ ରହିବା କଥା, ସରକାର ବାସ୍ତବବାଦୀ ଚିନ୍ତାଧାରା ରଖିବା କଥା। ସେମାନେ ଯେତେବେଳେ 5 ଥର ସରକାରକୁ ଆସିଗଲେ, ସେତେବେଳେ ଏତେ ଅହଙ୍କାର ବଢ଼ିଗଲା, ଏତେ ଓଭର କନଫିଡେନ୍ସ ବଢ଼ିଗଲା, ସବୁ ଅବାସ୍ତବବାଦୀ କାମ କଲେ। ଯେଉଁଟାକ ସବୁ ମଲା ଘୋଡ଼ା ତାକୁ ଆଣିକିରି ଦଳରେ ମିଶାଇଲେ, ତାଙ୍କୁ ସବୁ ଟିକଟ ଦେଲେ, ଯେଉଁ କାମ ନ ହେବା କାମ ତାକୁ କଲେ, ଜଗନ୍ନାଥଙ୍କର କୁ ହଇରାଣ କଲେ, ଇଆଡ଼େ ଲିଙ୍ଗରାଜଙ୍କୁ ହଇରାଣ କଲେ, ସିଆଡ଼େ ଭୁବନେଶ୍ୱରବାସୀଙ୍କୁ ହଇରାଣ କଲେ ମେଟ୍ରୋ କରିକି। ଆରେ ମେଟ୍ରୋ ଏଇନା କ'ଣ ଦରକାର? ଫ୍ଲାଏଓଭର ଆଉ ଯୋଡ଼େ ଯୋଡ଼େ ଉପରେ ଉପରେ କରିଦେଲେ ଚଳନ୍ତା। କିଛି ରୋଡ଼ ନାହିଁ, ଜାଗା ନାହିଁ, ଗାଡ଼ି ଯିବାକୁ ଜାଗା ନାହିଁ, ମେଟ୍ରୋ କରିଦେବେ। ବିଜେପି ଡିମାଣ୍ଡ କରୁଥିଲା, ଇଏ ବିଜେପି କଥାରେ ସବୁ କରୁଥିଲେ। ଆଉ ତାଙ୍କର ଶୁଣ, ତାଙ୍କର ଆଉ ଖାତା ଖତିଆନ ନାହିଁ। 29 ନୁହଁ, ଆଉ 29 ବର୍ଷ ପର୍ଯ୍ୟନ୍ତ ଆଉ ଆସିବେନି। ଶୁଣ, 29 ବର୍ଷ ପର୍ଯ୍ୟନ୍ତ ଆସିବେନି କହିଦେଲି, ଯାଅ। ଶୁଣ, ମୁଁ ଟିକେ କହି ଟିକେ, ମୋର ଭଲ ସମ୍ପର୍କ ତାଙ୍କ ସହିତ, ସବୁ ଯାକ ବିଜେଡ଼ି ଭଣଜା ସହିତ ସମ୍ପର୍କ, ପାଣ୍ଡିଆନ ବାବୁଙ୍କ ସହିତ ଭଲ ସମ୍ପର୍କ। ସମସ୍ତେ ଆସିବେନି, ସିଏ ଇନଡାଇରେକ୍ଟଲି ଆମ ପାଇଁ କାମ କରୁଛନ୍ତି, କାହିଁ ବ୍ୟସ୍ତ? ସେ ପରା ଉପରେ ନେଗୋସିଏସନ୍ କରିଦେବେ, ଉପରେ ସାଇନ୍ କରିଦେବେ, ପଦ୍ମ ଭବନକୁ ସାଇନ୍ ହେଇଯିବ, ଉପରେ ହେଇଯିବ, ମିଶିଯିବେ, ସାଇନ୍ ହେଇଯିବ। ସେଇଟା ଆମର ଶ୍ୟାମାପଦ ମୁଖାର୍ଜୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ ସେବା ସଦନ। ନବୀନ ନିବାସ ଆମର, ଆମେ ରହିବୁ।